ଆଗକୁ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି। ଆଗକୁ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି, ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ମନୋନିବେଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଶ୍ରୋତା ମଣ୍ଡଳୀ ଓ ମୋର ପ୍ରିୟର ଭାଇ ଓ ଭଉଣୀମାନେ। ଯେଉଁ ଦେଶର ଉତ୍ତରରେ ହିମାଳୟ ପର୍ବତ, ଦକ୍ଷିଣରେ ଭାରତ ମହାସାଗର, ତାର ମଧ୍ୟବର୍ତ୍ତୀ ଅଞ୍ଚଳ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅରଣ୍ୟ କୁନ୍ତଳା ତଟିନୀ ମେଖଳା ସ୍ୱର୍ଣ୍ଣପ୍ରସୂ ଭାରତ ଦେଶ। ସ୍ୱର୍ଣ୍ଣପ୍ରସୂ ଭାରତ ଦେଶର ଅନେକ ଗୁଡ଼ିଏ ରାଜ୍ୟ ମଧ୍ୟରୁ ଗୋଟିଏ ରାଜ୍ୟ ଓଡ଼ିଶା। ସେହି ଓଡ଼ିଶା ରାଜ୍ୟ ମଧ୍ୟରେ ଆମେ ଦେଖୁଅଛୁ ଯେ ସମୁଦ୍ର ଉପକୂଳବର୍ତ୍ତୀ ଏକ ଜିଲ୍ଲା ଗଞ୍ଜାମ, ଯିଏକି ସବୁଜ ଏବଂ ସବୁଜିମାରେ ଭରା ଜିଲ୍ଲା ଗଞ୍ଜାମ, ଯାହା ମଧ୍ୟରେ ଅବସ୍ଥିତ ସବୁଠାରୁ ଶ୍ରେଷ୍ଠ ବ୍ଲକ ଆସ୍କା ଏବଂ ସେଇ ଆସ୍କା ବ୍ଲକ ମଧ୍ୟରେ ରହିଛି ମୋର ମନ୍ଦିର ମାଳିନୀ ଗ୍ରାମ ଭେଟନଈ। ଆଜି ଆମେ ପାଳନ କରୁଛେ ଆମ ଦେଶର 80ତମ ସ୍ୱାଧୀନତା ଦିବସ। ସ୍ୱାଧୀନତାର ମାନେ କେବଳ ତ୍ରିରଙ୍ଗା ପତାକା ଉଡ଼ାଇବା ନୁହେଁ। ସ୍ୱାଧୀନତା ଭିତରେ ରହିଛି ତ୍ୟାଗ, ସ୍ୱାଧୀନତା ଭିତରେ ରହିଛି ସଂଘର୍ଷ, ସ୍ୱାଧୀନତା ଭିତରେ ରହିଛି ସାହସ, ଆଉ ସ୍ୱାଧୀନତା ଭିତରେ ରହିଛି ଆମର କର୍ତ୍ତବ୍ୟ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ପରାଧୀନତାର ଶୃଙ୍ଖଳା ଭାଙ୍ଗି ସ୍ୱାଧୀନତାର ନୂଆ ସୂର୍ଯ୍ୟୋଦୟକୁ ସ୍ୱାଗତ କରିଥିଲା। କିନ୍ତୁ ଏହି ସ୍ୱାଧୀନତା ଆମକୁ ମାଗଣାରେ ମିଳିନଥିଲା। ଏହି ସ୍ୱାଧୀନତା ପାଇଁ କେହି ନିଜ ପରିବାର ଛାଡ଼ିଥିଲେ ତ ଆଉ କେହି ନିଜ ସୁଖ ତ୍ୟାଗ କରିଥିଲେ। ସେଥିପାଇଁ ଆଜି ଆମେ ତ୍ରିରଙ୍ଗା ପତାକାକୁ ଦେଖିଲେ କେବଳ ତିନୋଟି ରଙ୍ଗକୁ ଦେଖିବା ନାହିଁ। କମଳା ରଙ୍ଗରେ ଦେଖିବା ତ୍ୟାଗ ଓ ସାହସକୁ, ଧଳା ରଙ୍ଗରେ ଦେଖିବା ସତ୍ୟ ଓ ଶାନ୍ତିକୁ, ସବୁଜ ରଙ୍ଗରେ ଦେଖିବା ଆଶା ଓ ସମୃଦ୍ଧିକୁ, ଆଉ ଅଶୋକ ଚକ୍ରରେ ଦେଖିବା ନିରନ୍ତର ଅଗ୍ରଗତିର ସନ୍ଦେଶକୁ। ଯେତେବେଳେ ଆମେ ମହାତ୍ମା ଗାନ୍ଧୀଙ୍କ ନାମ ନେଉ, ସେତେବେଳେ ଆମେ ସତ୍ୟ ଓ ଅହିଂସାର ଶକ୍ତିକୁ ସ୍ମରଣ କରୁ। ଯେତେବେଳେ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ନେଉ, ସେତେବେଳେ ଆମ ହୃଦୟରେ ସାହସ ଓ ଗର୍ଜନର ଅଗ୍ନି ଜଳି ଉଠେ। ଆଉ ଯେତେବେଳେ ରାଣୀ ଲକ୍ଷ୍ମୀବାଇଙ୍କ ନାମ ନେଉ, ଆମେ ଅନୁଭବ କରୁ ଯେ ନାରୀ ଶକ୍ତିର ଅଦମ୍ୟ ସାହସ ଓ ପ୍ରୟାସ। ଏହି ବୀର ସନ୍ତାନମାନେ ଆମକୁ ଶିଖାଇଛନ୍ତି ଯେ मुश्किल नहीं कुछ दुनिया में, बस तू जरा कोशिश तो कर। ख्वाब बदलेगी हकीकत में, बस तू जरा हिम्मत तो कर। अंधेरा ज़्यादा चलती नहीं, मुश्किल ज़्यादा रहती नहीं, मिलेगी तेरी मंजिल तक, बस तू जरा मेहनत तो कर। ଏହାର ଅର୍ଥ ହେଉଛି, ଦୁନିଆରେ କିଛି ଅସମ୍ଭବ ନୁହେଁ, କେବଳ ଟିକେ ଚେଷ୍ଟା ତ କର। ତୁମେ ଦେଖୁଥିବା ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଟିକେ ସାହସ ତ କର। ଅନ୍ଧାର ସବୁବେଳେ ରହେ ନାହିଁ କି କଷ୍ଟ ମଧ୍ୟ ସବୁଦିନ ରହେ ନାହିଁ। ଅନ୍ଧାର ପରେ ଆଲୁଅ ନିହାତି ଆସିଥାଏ। ତୁମେ ନିଶ୍ଚିତ ଭାବେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, କେବଳ ଟିକେ ପରିଶ୍ରମ ତ କର। ଏ ଜୀବନର ପଥ ବହୁତ ଲମ୍ବା। ଏଠି ଆମେ କିଛି ଦିନ ପାଠ ପଢ଼ିବା। ଥକି ପଡ଼ିବାର ସମୟ ନୁହେଁ, ଏ ସମୟ ଏକ ପଦ ମନେ ପକାଇବାର। ତାହା ହେଉଛି, ଭାଗ୍ୟକୁ ଦୋଷ ଦେଇ ବସି ରହିଲେ କିଛି ଲାଭ ହୁଏନି। ଭାଗ୍ୟକୁ ଦୋଷ ଦେଇ ବସି ରହିଲେ କିଛି ଲାଭ ହୁଏନି। ପରିଶ୍ରମ ବିନା ସଫଳତା କେବେ ଆସେନି। ଏହି ସାଇରୀ କେବଳ ସଫଳତା ପାଇଁ ନୁହେଁ, ବରଂ ଦେଶର ଉନ୍ନତି ପାଇଁ ମଧ୍ୟ ଅଟେ। ଆମ ପୂର୍ବପୁରୁଷମାନେ ଆମମାନଙ୍କ ପରି ଭାଗ୍ୟକୁ ଦୋଷ ଦେଇ ବସି ରହିନଥିଲେ। ସେମାନେ ସଂଘର୍ଷ କରିଥିଲେ, ସେମାନେ ତ୍ୟାଗ କରିଥିଲେ। କେବଳ ସେମାନେ ସ୍ୱାଧୀନତାର ସ୍ୱପ୍ନ ଦେଖିନଥିଲେ, ସେମାନେ ସେହି ସ୍ୱପ୍ନକୁ ପୂରଣ ମଧ୍ୟ କରିଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ହାତରେ ଅସ୍ତ୍ର ନାହିଁ, କିନ୍ତୁ କଲମ ଅଛି। ଆମ ସାମ୍ନାରେ ଯୁଦ୍ଧକ୍ଷେତ୍ର ନାହିଁ, କିନ୍ତୁ ଜ୍ଞାନର କ୍ଷେତ୍ର ଅଛି। ଆମ କଲମ ହିଁ ଆମର ଅସ୍ତ୍ର ଆଉ ଆମର ଜ୍ଞାନ ହିଁ ଆମର ଶକ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ଯେ ଯାବତୀୟ ସମସ୍ୟା ଭିତରେ ଆମେ ଅମୃତର ବିନ୍ଦୁ। ଆମରି ମଧ୍ୟରୁ କିଏ ଆସନ୍ତାକାଲିର ନାଗରିକ, କିଏ ଡାକ୍ତର, କିଏ ଇଞ୍ଜିନିୟର ଏବଂ କିଏ ଶିକ୍ଷକ ହେବେ। ଆଜିର ଛୋଟ ଛାତ୍ରଛାତ୍ରୀ ହିଁ ଆସନ୍ତାକାଲିର ବଡ଼ ଭାରତ। ସେଥିପାଇଁ ପଥ ଯେତେ କଠିନ ହେଲେ ମଧ୍ୟ ପାଦ ଅଟକାଇବ ନାହିଁ। ପଥ ଯେତେ କଠିନ ହେଲେ ମଧ୍ୟ ପାଦ ଅଟକାଇବ ନାହିଁ। ଲୋକେ କେତେ ହସିଲେ ମଧ୍ୟ ନିଜ ମନକୁ ଭାଙ୍ଗିବ ନାହିଁ। ଏହି କଥା ଆମ ଜୀବନ ପାଇଁ ଯେତିକି ସତ୍ୟ, ଆମ ଦେଶ ପାଇଁ ମଧ୍ୟ ସେତିକି ସତ୍ୟ ଅଟେ। କାରଣ ଏହି କଥାଟି ଆମକୁ ବୁଝାଉଛି ଯେ ଭାରତର ସ୍ୱାଧୀନତାର ଯାତ୍ରା ଏତେ ସହଜ ନଥିଲା। ସେହି ପଥ ମଧ୍ୟରେ କଣ୍ଟା ଥିଲା, ତଥାପି ଭାରତ ଚାଲିଲା। ବାଧାବିଘ୍ନ ଥିଲା, ତଥାପି ଭାରତ ଆଗକୁ ବଢ଼ିଲା। ସମସ୍ୟା ଥିଲା, ତଥାପି ଭାରତ ବିକଶିତ ହେଲା। ସେହିପରି ଆଜି ମଧ୍ୟ ଆମକୁ ସେଇ ଭାରତର ଉଚିତ ସନ୍ତାନ ହୋଇ ଆମକୁ ଆଗକୁ ବଢ଼ିବାକୁ ହେବ। ତେବେ ଆସନ୍ତୁ, ଆଜିର ଏହି ପବିତ୍ର ଦିବସରେ ଶପଥ ନେବା ଯେ ମୋବାଇଲର ଅତ୍ୟଧିକ ବ୍ୟବହାର ଠାରୁ ଦୂରେଇ ରହିବା, ଗୁରୁଜନ ଏବଂ ନାରୀମାନଙ୍କୁ ସମ୍ମାନ କରିବା, ଗଛ ଲଗାଇବା, ଅନ୍ୟାୟକୁ ବିରୋଧ କରିବା ଏବଂ ଆମେ ଭଲ ମଣିଷଟିଏ ହୋଇ ଆମ ଦେଶର ନାମକୁ ଉଜ୍ଜଳ କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଯଦି ଏପରି ଚମତ୍କାର ଏବଂ ଧମାକାଦାର ଭାଷଣ ଶୁଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ "ଭାରତ ମାତା କି ଜୟ" ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଦ୍ୱାରା ଆମେ ଆପଣମାନଙ୍କ ପାଇଁ ଏପରି ନୂଆ ନୂଆ ଭାଷଣ ନେଇ ଆସିବୁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।